ଦୁଇ ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ।
ମାନେ ଆପଣ ପରୀକ୍ଷା ଦେବାକୁ ଆସିଲା ବେଳେ?
ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ।
କଣ କହିଲେ ମ୍ୟାଡାମ, କଣ କହିଲେ?
ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହେବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହେବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।
ଯେ ମ୍ୟାଡ଼ାମ, ଗୋଟେ
ଠିକ୍ ଅଛି,
ନାଇଁ ମ୍ୟାଡ଼ାମ, ଏ ନେଇକି ପୋଲିସ କିମ୍ବା କୋର୍ଟକୁ
କଥା ହଉଛି ମ୍ୟାଡ଼ାମ,
କୁହନ୍ତୁ।
ଆପଣ ଜଣେଇଛନ୍ତି କି ଏ ନେଇକି?
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଆପଣ ତାଙ୍କର ପୋଲ ଖୋଲିଦେବେ, ସେଥିପାଇଁ ସିଏ ଭୟରେ ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି?
ଗୋଟେ ଶୁଣନ୍ତୁ, ଭୟ କ'ଣ ଅଛି କ'ଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି, ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ?
ଯେ ଆପଣଙ୍କୁ ଏମିତି
ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି, ମୁଁ କେବେ ଡରିବିନି। ଆଉ ହଁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମୋତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି।
ଯୋଉ ଆପଣ ଯୋଉ ନାଇଁ, ଆପଣ ଯୋଉ ପୋଲିସକୁ ଏ ନେଇକି ଖବର ଦେଇଛନ୍ତି କି?
ସେଥିପାଇଁ ନା ଆପଣମାନେ ବି କୋଅପରେଟ୍ କରନ୍ତୁ। ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଇନ୍ ଫ୍ୟୁଚର ମୋତେ ଭଲରେ ରହିବାକୁ ଦିଅନ୍ତୁ, ବାସ୍।
ଅର୍ଚ୍ଚନା,
Thank you.
ଆପଣଙ୍କୁ ଥ୍ରେଟନିଂ ଦିଆଗଲା, ଆପଣ ପୋଲିସକୁ ଖବର ଦେଲେ କି?
ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ଜାମ୍, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ଜାମ୍। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care anyone, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର୍ କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେଇ ଇଲିଗାଲ କନ୍ସପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ୍।
ଚାଲ, ଆଉ ଯିବା ଭାଇ, ଯିବା। time ହେଲାନି। ତୁ ଅଛି ଆଗେ, ଟାଇମ୍ ହେଲାନି, ଚାଲ।
ଯେ କାହା ନାଁ, ବ୍ୟକ୍ତିଗତ କାହା ନାଁ କହିକି କହିଛନ୍ତି କି ଯେ କାହା
କାହା ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ?
ଆପଣ କଣ ଭାବୁଛନ୍ତି?
ଅନେକ ବଡ ବଡିଆ ଲୋକ ଏଥିରେ ସାମିଲ ଅଛନ୍ତି ଏବଂ ଆପଣ ସେମାନଙ୍କ ବିଷୟରେ କହିବେ।
ହଁ, କିଏ ସେ?
ଏପର୍ଯ୍ୟନ୍ତ ଆପଣ କାହା ନାଁ କହିଲେନି।
ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ୍ ଫ୍ୟୁଚର, ବହୁତ ହିଁ ଶୀଘ୍ର ଇନ୍ ଫ୍ୟୁଚର। ପ୍ଲିଜ୍ ଅପେକ୍ଷା କରନ୍ତୁ।
ଯୋଉ ଅଭିଯୋଗ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ବିଷୟରେ ଆପଣ କିଛି କହିଲେନି।
ଦେଖନ୍ତୁ, କେସ୍ଟା ସବଜୁଡିସ୍ ଅଛି, ମୋ ପାଇଁ ବହୁତ ଗୁଡ଼େ ପ୍ରୋଟୋକଲ୍ସ ଅଛି, ମାନେ ମୋତେ ନିଜକୁ ମାନିବାକୁ ପଡ଼ିବ ଏସବୁ ଜିନିଷ। ସେଇଟା ଆପଣମାନେ ଖୋଜିବା ଦରକାର। ଶୁଣନ୍ତୁ ଗୋଟେ କଥା, ଅର୍ଚ୍ଚନା ନାଗ ଯଦି ଫେରାର ହେଇଯାଇଥାନ୍ତା, ତାହେଲେ ଆପଣମାନେ ପୁରା ଲଣ୍ଡନ ପର୍ଯ୍ୟନ୍ତ ପଳେଇଥାନ୍ତେ ଅର୍ଚ୍ଚନା ନାଗ କୁଆଡ଼େ ଗଲା। ବଟ୍ ଆପଣମାନେ ଏଇସବୁ ଜିନିଷକୁ ଆପଣମାନେ ନିଜେ ଇଏ କରନ୍ତୁ, ସେଟାକୁ କ୍ୱାରି କରନ୍ତୁ। କୁଆଡ଼େ ଗଲେ ମୁଁ କେମିତି ଜାଣିବି ଆଜ୍ଞା?
Madam, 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 madam,
ଯେଉଁମାନେ ଶୁଣନ୍ତୁ, ଆଉ ଗୋଟେ କଥା, ଯେଉଁମାନେ
ଚାଲ ଭାଇ, ପିଲାମାନେ ଯିବେ।
ମ୍ୟାଡାମ,
କ୍ୱେଶ୍ଚିନ୍ କରୁ, ଶୁଣନ୍ତୁ, ଯେଉଁମାନେ କନସ୍ପିରେସି କରିଛନ୍ତି, ଶୁଣନ୍ତୁ, ଲୋକ ନାଁରେ ଏଫଆଇଆର ଦେଇକି ମୁଁ ଲୁଚି ପଡ଼ିବା ପିଲା ନୁହଁ, ଲୋକଙ୍କୁ କ'ଣ ଗୋଟେ କହିଦେଇକି ଲୁଚି ପଡ଼ିବା ପିଲା ନୁହଁ, ସମସ୍ତଙ୍କ ସାମ୍ନାକୁ ମୁଁ ଆସୁଛି, ବୁଝିପାରୁଛନ୍ତି ନା ନାଇଁ? ହଁ,
ତମ ପାଖରେ ପ୍ରମାଣ କିଛି ଲୋକଙ୍କ ବିରୁଦ୍ଧରେ ଅଛି ବୋଲି ଧମକ ଦିଆଯାଉଛି କି?
କ'ଣଟା କହିଲେ? ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି।
ଧମକ ତ ଏମିତି ଖାଲି ଦିଆଯିବନି ନା,
ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର, ମୁଁ କୋର୍ଟଙ୍କ ଆଗରେ ଦାଖିଲ କରିବି।
ସେଥିପାଇଁ ଧମକ ଦିଆଯାଉଛି କି?
ମାଇଟ୍ ବି ସେଇଟା ହେଇଥାଇପାରେ, କ'ଣ ପାଇଁ?
ମ୍ୟାଡ଼ାମ, ପୋଲ
madam,
Thank you.
ଖୋଲିଯିବ?
madam, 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 ଆପଣ
madam, poll ଖୋଲିଯିବ କି? ମ୍ୟାଡ଼ାମ, ପୋଲ ଖୋଲିଯିବ?
Let us finish.
madam, madam, ଆପଣ ଗୋଟେ ବିସ୍ଫୋରକ
ଚାଲ ଯିବା ପିଲାମାନେ।
ସତ
ତଥ୍ୟ ଦେବେ ବୋଲି କହିଥିଲେ।
ମ୍ୟାଡ଼ାମ, ପୋଲ ଖୋଲିଯିବ କି?
ସବୁବେଳେ ସାମ୍ନାକୁ ଆସିବ।
ମ୍ୟାଡ଼ାମ, ପୋଲ ଖୋଲିଯିବ ତାଙ୍କର?
ଅସୁରକ୍ଷିତ କି? ଅସୁରକ୍ଷିତ କି?
ଯଦି ଆପଣ ପ୍ରମାଣ ଦେବେ ମ୍ୟାଡ଼ାମ, ତାଙ୍କର ପୋଲ ଖୋଲିଯିବ।
ମ୍ୟାଡାମ, ମ୍ୟାଡାମ, ଗତ କିଛି ଦିନ ତଳେ ଆରେ
ଆପଣ ଅସୁରକ୍ଷିତ କି?
ଅସୁରକ୍ଷିତ ଫିଲ୍ କରୁଛନ୍ତି କି ଅର୍ଚ୍ଚନା ନାୟକ?
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। I am having that much of confidence.
madam,
ଠିକ୍ ଅଛି।
ମ୍ୟାଡାମ, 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 ଆପଣ କିଛି ଦିନ ତଳେ ଗୋଟେ କହିଥିଲେ କି ମୁଁ ଯଦି ମୁହଁ ଖୋଲିବି ସାରା ଓଡ଼ିଶା ଦୌଡ଼ିଯିବ, କଣ ଥିଲା?
ଶୁଣନ୍ତୁ, ମୁଁ ଗୋଟେ କଥା ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ମୁଁ ଯାହା କହୁଛି ସେଟାକୁ ପ୍ରସାରିତ କରନ୍ତୁ, ରଙ୍ଗେଇକି ମାନେ ତାକୁ ଫିଲ୍ମ କରିକି ପ୍ରସାରିତ କରନ୍ତୁ ନା। ମୁଁ ଗୋଟେ କଥା କହୁଛି, ବଟ୍ ଆପଣମାନେ ଆଉ ଗୋଟେ ଜିନିଷ ତାକୁ ଇଏ କରିଦେଉଛନ୍ତି, ସେଇଟା ମୋତେ ଦୁଃଖ ଲାଗୁଛି।
ମ୍ୟାଡ଼ାମ, ପୋଲ ଖୋଲୁଛି ମ୍ୟାଡ଼ାମ?
Thank you.
ଭାଇ, କ୍ୟାମ୍ପସ ବାହାରକୁ ଚାଲନ୍ତୁ ଆଜ୍ଞା।
ମ୍ୟାଡ଼ାମ, ଅଛି ବୋଲି।
ଧମକ ଦଉଛନ୍ତି କି?
ସେସବୁ କଥା ଏବେ କୁହନ୍ତୁନି। ମୁଁ ଯୋଉ ଜିନିଷ ବି ଅଛି, ମୁଁ ମାନ୍ୟବର କୋର୍ଟକୁ ଦାଖଲ କରିବି। ମୁଁ ତାଙ୍କ ଉପରେ ବହୁତ ଭରସା ଅଛି।
ଆପଣ କୋର୍ଟ ବିଷୟରେ ଦାଖଲ କରିବେ?
କୋର୍ଟକୁ ଜଣେଇବେ କି ଆପଣଙ୍କୁ ଧମକ ଦିଆହେବା ନେଇ କୋର୍ଟକୁ ଜଣେଇବେ?
ହଁ, ଡେଫିନେଟଲି ସମୟ ଆସିଲେ ଜଣେଇବି। ଯଦି ପୁଣି ଥରେ ଏଇଟା ଏଗେନ୍ ହବ, ତାହେଲେ ଡେଫିନେଟଲି ମୁଁ ଜଣେଇବି।
ନାଇଁ, ଏବେ
ଏବେ ମୁଁ ନିଜେ ପ୍ରିପେୟାର ରହିବି, କିଏ ଏସବୁ କରୁଛି, କ'ଣ କରୁଛି, ପ୍ରମାଣର ସହିତ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ସମୟ ପଡ଼ିଲେ
ଅର୍ଚ୍ଚନା, ଆପଣ ପୋଲିସକୁ ଜଣେଇବେ କି? ପୋଲିସକୁ ଜଣେଇବେ କି ଆପଣ ଧମକ ଦିଆଯାଉଛି?
ପୋଲିସକୁ ଏବେ ଦେଖନ୍ତୁ, ମୁଁ କିଛି ଜାଣିପାରିନି କ'ଣ ହେଇଛି। ସମୟ ପଡ଼ିଲେ ମୁଁ ଏଇଟା ଜଣେଇବି। ଆଉ ମୁଁ ଫିଲ୍ କରୁଛି କି ଏଇଟା ଜଣେଇବା ବି ଦରକାର। ମୁଁ ଜଣେଇବି, ନିଶ୍ଚୟ ଜଣେଇବି।